ଆପଣଙ୍କ ଆଧାର କାର୍ଡ଼ରେ ଆପଣ କେଉଁ ନମ୍ବର ଦେଇଛନ୍ତି କିନ୍ତୁ ଭୁଲି ଯାଇଛନ୍ତି, ସେଟା କେମିତି ଚେକ୍ କରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ନୂଆ ନମ୍ବର ଢାଳିବା ପାଇଁ ଚାହୁଁଛନ୍ତି, ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାପରେ ବି ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନରେ, ଆପଣ ସେଠି ଯାଇକି ଦେଖିନେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣି ନିଅନ୍ତୁ। ଭାଇ ନା ଦୟା, ଆପଣ ଦେଖୁଛନ୍ତି ବରିଆର ଏଡ଼ିଟିଂ ଚ୍ୟାନେଲ୍। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଯାଇ ଦେଖିବେ। ମୁଁ ଆଜି ଆପଣଙ୍କୁ ଗୁଗୁଲକୁ ଯାଇକି ଅନ୍ କରିବି। ଗୁଗୁଲ ଅନ୍ କରିବି। ଗୁଗୁଲ ଅନ୍ କରି ଆପଣଙ୍କୁ ସର୍ଚ୍ଚ କରି ଦେଖେଇବି ଆପଣ କେମିତି ଚେକ୍ କରିବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରୁ ପଳେଇ ଆସିଛି। ଏଠି ମୁଁ କ'ଣ କରିବି ନା ଗୁଗୁଲ ଅନ୍ କରିବି। ଗୁଗୁଲ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆପଣ କ'ଣ କରିବେ? ଏଠି ସର୍ଚ୍ଚ ବାରରେ କ'ଣ ସର୍ଚ୍ଚ କରିବେ ନା ମାଇ ଆଧାର, ମାଇ ଆଧାର। ଦେଖିପାରୁଥିବେ, ମୁଁ ଯେମିତି ସର୍ଚ୍ଚ କରିଦେଲି ମାଇ ଆଧାର, ଦେଖିପାରୁଥିବେ ପଳେଇ ଆସିଲା। ଏଠି ତୀର ମାଧ୍ୟମରେ ଆପଣ ଜାଣିପାରୁଥିବେ myaadhaar.uidai.gov.in। ଠିକ୍ ଅଛି, ତାପରେ ଆପଣ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଖୋଲିକି ଆସିଯିବ। ଏଠି ଆପଣ କ'ଣ କରିବେ ନା ମାଇ ଆଧାର ଉପରେ ଟଚ୍ କରିଦେବେ। ନେଟ୍ ଟିକେ ସ୍ଲୋ ଅଛି। ସର୍ଚ୍ଚ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଏଭଳିଆ ଖୋଲିକି ଆସିଯିବ। ଆପଣ କ'ଣ କରିବେ ନା ତଳକୁ ତଳକୁ ଯିବେ, ଏଇଭଳିଆ ତଳକୁ ତଳକୁ ଯିବେ। ଯାଇକି ଦେଖିପାରୁଥିବେ ଏଇଠି ଲେଖା ଅଛି ଚେକ୍ ଆଧାର ଭ୍ୟାଲିଡିଟି, ତାପରେ ଟଚ୍ କରିବେ। ଚେକ୍ ଆଧାର ଭ୍ୟାଲିଡିଟି ଉପରେ ଟଚ୍ କଲା ପରେ ଏଠି ଯେକୌଣସି ଗୋଟେ ଆଧାର ନମ୍ବର, ଆପଣଙ୍କର ଯେଉଁ ଆଧାର ନମ୍ବର ଆପଣ ଏଠି ଆଡ଼୍ କରି ଚାଲନ୍ତୁ, ମୁଁ ଏଠି ଗୋଟେ ଆଧାର ନମ୍ବର ଆଡ଼୍ କରୁଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ନମ୍ବର ଆଡ଼୍ କରିଦେଲି। କରିଦେଇ ସାରିଲା ପରେ ଦେଖିପାରୁଥିବେ ଉପରେ କଳା ରେ ଲେଖା ହେଇଛି କ୍ୟାପଚା। କ୍ୟାପଚା ଏଠି ଭରିଦେବେ। ଠିକ୍ ଅଛି। ଏଇଭଳିଆ ଭରିଦେଇ ସାରିଲା ପରେ ଦେଖୁଥିବେ ତଳେ ଲେଖା ହେଇଛି ପ୍ରୋସିଡ୍, ତାପରେ ଟଚ୍ କରିଦେବେ। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଦେଖା ହେଇଛି ଆପଣ ମୋବାଇଲ ନମ୍ବର, କେଉଁ ମୋବାଇଲ ନମ୍ବର ଦିଆହେଇଛି। ଏଠି ଦେଖିପାରୁଥିବେ, ତୀର ମାଧ୍ୟମରେ ଆପଣ ଦେଖିପାରୁଥିବେ ମୋବାଇଲ ନମ୍ବର ଅଲରେଡ଼ି ଆପଣ ଏଇ ମୋବାଇଲ ନମ୍ବର ଆପଣ ଅଛି। ଆଉ ଯଦି ନଥିବ, ସେଠି ଏହିପରି ଦେଖେଇବ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଚ୍ୟାନେଲକୁ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଏଇଭଳି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।